ପ୍ରତ୍ନତତ୍ତ୍ୱ ବିଭାଗ ଉପରେ ଉଠିଥିବା ଅଭିଯୋଗର ଆଜି ମନ୍ଦିର ପ୍ରଶାସନ ଖୋଲାସା କରିଛି। କହିଛି ଯେ ପ୍ରତ୍ନତତ୍ତ୍ୱ ବିଭାଗ ଆମ ସାମ୍ନାରେ କିଛି ତଥ୍ୟ ରଖିଛି, ଯାହାକୁ ନେଇ ଆମେ ବିଚାର କରିବୁ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କିଶନ କୁମାର।
କିଛି ଦୁଇ ତିନିଟା ଅଭିଯୋଗ ପାଇଛୁ। ତା ଭିତରୁ ଗୋଟେ ଅଭିଯୋଗ ଆସିଥିଲା 6 ଜୁନକୁ କିଛି କ'ଣ ଗର୍ଭଗୃହରେ ପଥର ପଡ଼ିଛି। ସେଇ ଉପରେ ଆଜି ଆମେ ଏଏସ୍ଆଇଙ୍କୁ ବି ପଚାରିଛୁ। ଏଏସ୍ଆଇଙ୍କ ପାଖରେ ଏମିତି କିଛି ତଥ୍ୟ ନାହିଁ, ମନ୍ଦିର ପ୍ରଶାସନରେ ବି ଏମିତି କିଛି ଇନସିଡେଣ୍ଟ ରିପୋର୍ଟ ହେଇନାହିଁ। କିମ୍ବା ସେ ସମୟରେ ଆପଣମାନେ ଜାଣିଛନ୍ତି କି ଅନସର ଚାଲିଥିଲା, ଅନସର ଆରମ୍ଭ ହେଇଥିଲା, ପ୍ରଥମ ଦିନ ଥିବ ଅନସର। ସୋ ଅନସର ସମୟରେ ଦାୟିତ୍ୱପତିମାନେ ସେଠି ଯାହା ପ୍ରଭୁଙ୍କର କାମ କରନ୍ତି ସେଇଟା ସେମାନେ ଥିଲେ, ଯାହା ତାଙ୍କ ନୀତିକାନ୍ତି ଚଲାଇଥିଲେ। ସେଇମାନଙ୍କୁ ବି ଆମେ ଆଜି ଦାୟିତ୍ୱପତି ନିଯୋଗର ସେକ୍ରେଟାରୀକୁ ପଚାରୁଛୁ, ସେ ବି କହିଛନ୍ତି ସେଇ ଲାଇଟ୍ରେ ସେମାନଙ୍କ ପାଖରେ କିଛି ଖବର ନାହିଁ। ତ ଏଠୁ ଜଣାପଡ଼ୁଛି କି ସେଇଟା ଭିତରେ କିଛି ସତ୍ୟତା ନାହିଁ। ଯଦି କିଛି और ସତ୍ୟ, କିଛି କି और ତଥ୍ୟ ଆମ କାହା ପାଖରେ ବି ଥିବ, ମୁଁ ଅନୁରୋଧ କରୁଛି, ସୋ ମୁଁ ଅନୁରୋଧ କରୁଛି କି ସେ ଆମକୁ ସେ ତଥ୍ୟଟା ଯୋଗାଇକରି ଦିଅନ୍ତୁ, ଆମେ ତାକୁ ଆଉଥରେ ଦେଖିବା ପାଇଁ ପ୍ରସ୍ତୁତ ଅଛୁ।
ସାର୍, ରତ୍ନ ସିଂହାସନ। ରତ୍ନ ସିଂହାସନ ପଦ୍ମ ପାଖୁଡ଼ା।
ହଁ, ରତନ ସିଂହାସନର ପଦ୍ମ ପାଖ ପାଇଁ ଯାହା ଗୋଟେ ଅଭିଯୋଗ ଆସିକରି ଅଛି, ସେ ଉପରେ ଆମେ ଏଏସ୍ଆଇକୁ ତଦନ୍ତ କରିକରି ଗୋଟେ ରିପୋର୍ଟ ଦାଖିଲ କରିବା ପାଇଁ ଅନୁରୋଧ କରିଛୁ। ସେ ଏଏସ୍ଆଇ ଅଲରେଡ଼ି ଆଜି ଆମକୁ କିଛି ଫଟୋଗ୍ରାଫ ଗୁଡ଼ା ଦେଖାଇଛି, ବଟ୍ ସମ୍ପୂର୍ଣ୍ଣ ଭାବରେ ଫାଇନାଲ୍ ରିପୋର୍ଟ ଏଏସ୍ଆଇ ଆମକୁ କିଛି ଜଣାଇ ଦେଇଛି, ବଟ୍ ଯେତେ ପର୍ଯ୍ୟନ୍ତ ରିପୋର୍ଟ ନ ଆସିଲେ କହିବାଟା ଉଚିତ ହେବ ନାହିଁ। ସେ ଏଏସ୍ଆଇ ରିପୋର୍ଟ ଆସିଯିବ। ଲେକିନ୍ ସମସ୍ତଙ୍କୁ ଗୋଟେ ଜିନିଷ ମୁଁ କହିବାକୁ ଚାହିଁବି କି ଏଟା ଉପରେ ଆମେ କିଛି ବେଶୀ ଉଦ୍ବିଗ୍ନ ହେବାର କିଛି କାରଣ ନାହିଁ। ଯଦି କିଛି ବି ହେବ, ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ହେବ। ଲେକିନ୍ ଯାହା ଜଣାପଡ଼ୁଛି ସେଇଟା ରିପୋର୍ଟ ଆସିଲା ପରେ ମୁଁ ଆପଣଙ୍କୁ ଡିଟେଲରେ ଜଣେଇବୁ। ସେ ଲାଇଟ୍ରେ ଆମେ ପୁରୁଣା ବର୍ଷର ଫଟୋଗ୍ରାଫ ବି ଦେଖିଛୁ, ଏଇ ବର୍ଷର ଯେଉଁ ସମୟରେ ଚାରମାଲ ବନ୍ଧା ହୁଏ ସେ ସମୟର ଫଟୋଗ୍ରାଫ ବି ଆଜି ଦେଖିଛୁ, और ଏବେର କ'ଣ ଫଟୋଗ୍ରାଫ ଅଛି ସେଇଟା ବି ଦେଖିଛୁ। ତ ସେ ଉପରେ ରିପୋର୍ଟ ଆସିଲା ପରେ ଜଣେଇବୁ। ବଟ୍ ଗୋଟେ ନିଷ୍ପତ୍ତି ଯାହା ଆଜି ସମସ୍ତେ ଆମେ ଏକାଠି ଥିଲୁ, ସମସ୍ତେ ବସିକରି ନେଇଛୁ କି ଆମେ ଗୋଟେ ପୁରା ଡକ୍ୟୁମେଣ୍ଟେସନ୍ କରିଦେବା, ଆମେ କରିବା ଗର୍ଭଗୃହର ପ୍ରତି ପଥରର, ରତନ ସିଂହାସନର, ଚାରିପଟେର, ପୋଖରିଆ ଏରିଆର, ସବୁ ଏରିଆର, କି ପ୍ରତି ପଥରର ଗୋଟେ ଡିଟେଲ ଡକ୍ୟୁମେଣ୍ଟେସନ୍, ଫଟୋଗ୍ରାଫିକ୍, ଭିଡ଼ିଓଗ୍ରାଫିକ୍ ଠିକ୍ ସମୟରେ କେଉଁ ସମୟରେ କରିହେବ, ଆମେ ସେବାୟତ ବନ୍ଧୁଗଣମାନଙ୍କ ସାଙ୍ଗରେ, ଛତିଶ ନିଯୋଗମାନଙ୍କ ସାଙ୍ଗରେ କଥା ହେଇକରି ଡିସାଇଡ଼୍ କରିବୁ କେବେ କରିହେବ, କେଉଁ ହିସାବରେ କରାହେବ। ଲେକିନ୍ ଆଜି ଗୋଟେ ଇନ୍ ପ୍ରିନ୍ସିପାଲ୍ ଡିସ୍କସନ୍ ହେଇଛି ଆଉ ନିଷ୍ପତ୍ତି ହେଇଛି ଗୋଟେ ପୁରା ଆମେ ଏଭିଡେନ୍ସ ହିସାବରେ ଗୋଟେ ଡକ୍ୟୁମେଣ୍ଟେସନ୍ କରିକି ରଖିଦେବା, କ୍ୟୁଁକି ବହୁତ ସମୟରେ ଯଦି କିଛି ଏଇ ହିସାବରେ କିଛି ଆସିଲା, ଅଭିଯୋଗ ଆସୁଛି, କ'ଣ କିଛି ଅସୁବିଧା ହେଇଯାଇପାରେ, ତ ଆମକୁ କମ୍ପେୟାର କରିବା ପାଇଁ କିଛି ଡକ୍ୟୁମେଣ୍ଟ ଥିବ, ତା ସାଙ୍ଗରେ କମ୍ପେୟାର କରିହେବ। ସେ ନିଷ୍ପତ୍ତି ହେଇଛି। ପ୍ଲସ୍ ଦୁଇଟା ସେକେଣ୍ଡ ନିଷ୍ପତ୍ତି ହେଇଛି କି ଗର୍ଭଗୃହର ଯାହା ରିପେୟାର ଆମର ରଥଯାତ୍ରା ସମୟରେ ହୁଏ, ସେ ସମୟରେ ରିପେୟାର ସମୟରେ ବି 4ରୁ 5 ଜଣିଆ ଗୋଟେ ସେବକ ସେବାୟତମାନଙ୍କର ଗୋଟେ କମିଟି ବି ଗଠନ ହେବ। ସେମାନେ ବି ସେ ସମୟରେ ଯାହା ଗୋଟେ ଟେକ୍ନିକାଲ କମିଟି, ଆମେ ଜାଣିଛନ୍ତି ଗୋଟେ ଟେକ୍ନିକାଲ କମିଟି ଏଏସ୍ଆଇ और ଅନ୍ୟ ଅନ୍ୟ ବହୁତ ସିନିୟର ଇଞ୍ଜିନିୟର୍ସ ମାନେ, ରିଟାୟାର୍ଡ ଇଞ୍ଜିନିୟର୍ସ ମାନେ ଅଛନ୍ତି, ୱାର୍କସ ଡିପାର୍ଟମେଣ୍ଟର ଇଞ୍ଜିନିୟର ଅଛନ୍ତି, ସେମାନଙ୍କୁ ମିଶିକରି ଗୋଟେ ଟେକ୍ନିକାଲ କମିଟି ଗଠନ ହେଇକରି ଅଛି। ସେମାନେ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତି। ଆଜି ଟେକ୍ନିକାଲ କମିଟିର ବି ଦୁଇ ଜଣ ମେମ୍ବରକୁ ଆମେ ଡାକିଥିଲୁ, ସେମାନଙ୍କୁ ଆମେ କିଛି ଦାୟିତ୍ୱ ବି ଦେଇଛୁ ଦେଖିବା ପାଇଁ। और ଆସନ୍ତା ସମୟରେ ଗୋଟେ ସେବାୟତମାନଙ୍କର ଗୋଟେ କମିଟି ବି ଏଟାକୁ ତା ସାଙ୍ଗରେ ମିଶିକରି କାମ କରିବ, ତାକି ଗୋଟେ ସମସ୍ତଙ୍କର ଗୋଟେ ରହିବ କି ହଁ, କ'ଣ କାମ ହେଉଛି, କ'ଣ କାମ ହେଉନାହିଁ। और ଏଇଟା ଏଏସ୍ଆଇ ରିପୋର୍ଟ ଆସିଲା ପରେ ଆମେ ଆପଣଙ୍କୁ ଜଣାଇବୁ।
ସାର୍, ଶାଳଗ୍ରାମ ଯୋଉ ଗୋଟେ ଗାୟବ ଯୋଉ ଗୋଟେ ଆସିଥିଲା ତା ଉପରେ କିଛି?
ନାଇଁ, ସେଇଟା और କିଛି ନାହିଁ। ଯାହା ଆମେ ଦେଖିଲୁ ଗୋଟେ ହିଁ ଯାହା ଇସ୍ୟୁ ରହିଛି, ସେଟା ରହିଛି ଯେ ଯାହା କମ୍ ଆମର ରତନ ସିଂହାସନ ଉପରେ ପଦମ ପାଖୁଡ଼ା ଉପରେ, ତା ଉପରେ ରହିଛି।
ରତ୍ନ ରତ୍ନ ସିଂହାସନ ରତ୍ନ ପାଖୁଡ଼ା ପାଖୁଡ଼ା ପଦ୍ମ ପାଖୁଡ଼ା।
ବଟ୍ ସେଇଟା ବି ଫଟୋରେ ଚାରମାଲର ଯେଉଁ ଫଟୋ, ଚାରମାଲ ଯେଉଁ ସମୟରେ ବନ୍ଦି କରି ଅଛି 26-27 ତାରିଖରେ, ଚାରମାଲ ଫଟୋରେ ବି ସେଇଟା ଥିଲା। ଏବେ ପୁରୁଣା ବର୍ଷର ଫଟୋ ବି ଆମେ ଖୋଜୁଛୁ, ବଟ୍ ସେଇଟା ଯଦି କିଛି କ'ଣ ମିଳୁଛି କ'ଣ ନାହିଁ, ଆମେ ଗୋଟେ ଡିଟେଲ୍ ଏଏସ୍ଆଇ ରିପୋର୍ଟ ଆସିଲା ପରେ ଆପଣମାନଙ୍କୁ ଜଣାଇବୁ। ଗୋଟେ ଉଦ୍ବିଗ୍ନ ହେବାର କିଛି କାରଣ ନାହିଁ।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।